ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ନୂଆ ରାସନ କାର୍ଡଧାରୀ ଲିଷ୍ଟ ସହିତ ନୂଆ ରାସନ କାର୍ଡ ମିଳିଯାଇଛି। ଓଡ଼ିଶାରେ କ'ଣ ଚାଲିଛି ପରିସ୍ଥିତି, ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ। 10ରୁ 15 ମିନିଟ୍ ଭିଡ଼ିଓ ଦେଖିଲା ପରେ ଆପଣ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ଭାରତରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 2,56,611ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 7,200 ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ 1,24,430 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। ସୂଚନା ଅନୁସାରେ ସ୍ୱଚ୍ଛ ଭାରତ ଯୋଜନାରେ ଅସ୍ୱଚ୍ଛ ଚିତ୍ର, ଲୁଟି ଖାଇଗଲେ 30 ଲକ୍ଷ ଟଙ୍କା। ଅପଡେଟ୍ ଅନୁସାରେ ବାସୁଦେବପୁର ବ୍ଲକର ବିରସ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ହିତାଧିକାରୀ ଜାଣିବା ପୂର୍ବରୁ ପାଇଖାନା ଶହ ଶହ ପାଇଖାନା ମିଳିମିଶି ଖାଇଗଲେ ବୋଲି ଅଭିଯୋଗ ହୋଇଛି। ଏହି ଦୁର୍ନୀତି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଡ଼ି ବସିଛି। ଫଳରେ କେଉଁ ପଞ୍ଚାୟତରେ ମଧ୍ୟ ଗୋଟିଏରୁ ପାଇଖାନା ଘରେ 3ରୁ 5 ଥର ଦେଖାଇ ବିଲ୍ ହେଉଥିବା ବେଳେ କେଉଁଠି ବାଲି ମୁଠେ ପଡ଼ିନାହିଁ, ହେଲେ ହିତାଧିକାରୀଙ୍କ ନାମରେ ଉଠୁଛି 12,000 ଟଙ୍କା। ଅପଡେଟ୍ ଅନୁସାରେ ବିରସ ପଞ୍ଚାୟତରେ 850ଟି ପାଇଖାନା ବିଲ୍ ହୋଇଥିବା ବେଳେ ସେଥିମଧ୍ୟରୁ 250ରୁ ଉର୍ଦ୍ଧ୍ୱ ଫଲ୍ସ ବିଲ୍ ହୋଇଥିବାର ସୂଚନା ଆସିଛି। ଅପଡେଟ୍ ଅନୁସାରେ କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣା ଶୌଚାଳୟ ଦେବେ ବୋଲି ଘୋଷଣା କରିଥିଲେ। ଫଳରେ 12,000 ଟଙ୍କା ଏକାଉଣ୍ଟକୁ ପଠାଇଥିଲେ। ଫଳରେ ଅପଡେଟ୍ ଅନୁସାରେ ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 1,33,000 ନୂଆ ରାସନ କାର୍ଡଧାରୀଙ୍କୁ ସାମିଲ କରାଯାଇଛି, ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଭାଇମାନେ ଫେରୁଛନ୍ତି। ସେମାନେ ରହିବେ କେମିତି, ଖାଇବେ କ'ଣ? ସେଥିପାଇଁ ରାଜ୍ୟ ସରକାର ଗତ 3 ମାସ ମଧ୍ୟରେ 1,33,000 ନୂଆ ରାସନ କାର୍ଡଧାରୀକୁ ସାମିଲ କରାଯାଇଛି। ଫଳରେ ରାସନ କାର୍ଡରେ ମାଗଣାରେ ଚାଉଳ ସହିତ ଗହମ, ଡାଲି ମିଳିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ରାସନ କାର୍ଡ ଅଛି ନା ନାହିଁ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ରାସନ କାର୍ଡ ମିଳିବା ଜରୁରୀ ଦରକାର। ଆଜିର ପରବର୍ତ୍ତୀ ଖବର, ଜୁଲାଇ 7ରୁ ଯୁକ୍ତ 3 ଡିଗ୍ରୀ ଫାଇନାଲ ପରୀକ୍ଷା। ସୂଚନା ଅନୁସାରେ ମହାମାରୀ କରୋନା ଜନିତ ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ଗୁଡ଼ିକରେ ଯୁକ୍ତ 3ର ପରୀକ୍ଷା କରିବାକୁ, ଫାଇନାଲ ପରୀକ୍ଷା କରିବାକୁ ଆସନ୍ତା ଜୁଲାଇ 7 ତାରିଖରୁ ଆରମ୍ଭ ହେବ। ଏହା ଯୁକ୍ତ 3 ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁଲାଇ 7ରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ ବୋଲି ସୂଚନା ଆସିଛି। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସିଥିବା ସମସ୍ତ ଓଡ଼ିଆ ଭାଇଙ୍କୁ ରାଜ୍ୟ ସରକାର ଦେଲେ ବଡ଼ ଖୁସି ଖବର। ଏଣିକି ପ୍ରବାସୀ ଶ୍ରମିକଙ୍କର ଦକ୍ଷତା ଅନୁସାରେ ମିଳିବ କାମ। ସୂଚନା ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ନେଇ ସାଂସଦ ସୁବାସ ସିଂ ପ୍ରତିକ୍ରିୟା କରି ରଖିଛନ୍ତି ଯେ ରାଜ୍ୟକୁ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ମ୍ୟାପିଂ ହେବ। କେଉଁ ଶ୍ରମିକ କେଉଁ କ୍ଷେତ୍ରରେ କାମ କରୁଥିଲେ ତାହାର ପୁରା ତଥ୍ୟ ନିଆଯିବ। ଫଳରେ ଦକ୍ଷତା ଅନୁସାରେ ପ୍ରବାସୀ ଶ୍ରମିକକୁ କାମ ଯୋଗାଇ ଦିଆଯିବ ବୋଲି ଶ୍ରମିକଙ୍କୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଫଳରେ ମନରେଗା ଶ୍ରମିକରେ ଓଡ଼ିଶାରେ ପ୍ରତ୍ୟେକ ଦିନ 20 ଲକ୍ଷ ଶ୍ରମିକ କାମ କରିବେ। ଯେଉଁମାନେ ଅନ୍ୟ ରାଜ୍ୟରେ କେଉଁ କ୍ଷେତ୍ରରେ କାମ କରୁଥିଲେ, ତାକୁ ନେଇ ବର୍ତ୍ତମାନ ମ୍ୟାପିଂ କଲା ପରେ ସମସ୍ତଙ୍କୁ ମଧ୍ୟ ରାଜ୍ୟ ସରକାର କାମ ଯୋଗାଇ ଦେବେ। ଆଜିର ପରବର୍ତ୍ତୀ ଖବର, ପଙ୍ଗପାଳ ହେଉଛନ୍ତି ଦୁର୍ବଳ, ଆସନ୍ତା ସପ୍ତାହରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ଯୋଗୁଁ ଲୋକମାନେ ଭୟାବହ ସୃଷ୍ଟିରେ ଥିବାବେଳେ ବାତ୍ୟା ମଧ୍ୟ ଆସିଛି। ତାହା ସହିତ ଆସନ୍ତା ସପ୍ତାହରେ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି। ପ୍ରଥମେ ଦେଖିବାକୁ ଗଲେ ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଦିଲ୍ଲୀରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ ନଷ୍ଟ କରିବା ପରେ ଓଡ଼ିଶାକୁ ଆସନ୍ତା ସପ୍ତାହରେ ଆସିପାରନ୍ତି ପଙ୍ଗପାଳ। ସେଥିପାଇଁ ସମସ୍ତ ପଶ୍ଚିମ ଓଡ଼ିଶାର କୃଷକ ଭାଇକୁ ସଚେତନ ଓ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନ ଦେଲା ଭାରତକୁ ଚେତାବନୀ, ଜି7ରେ ସାମିଲ ହେବା ଅର୍ଥାତ ନିଆଁ ସହ ଖେଳିବା, ସବୁକିଛି ହରାଇ ବସିବ ଭାରତ। ସୂଚନା ଅନୁସାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଗକୁ ବଢ଼ିବାର ଦେଖି ଚୀନ ସହିପାରୁନାହିଁ। କହିବାକୁ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜି7 ଦେଶ ମଧ୍ୟରେ ରୁଷ ଭାରତକୁ ସାମିଲ କରିବାର ମୁହିମକୁ ଅଧିକ ଗତିଶୀଳ କରିଦେଇଛନ୍ତି। ଫଳରେ ଚୀନ ଭାରତକୁ ଚେତାବନୀ ଦେଇଛି, ଯଦି ଭାରତ ଜି7 ସମ୍ମିଳନୀରେ ସାମିଲ ହେବ ତାହେଲେ ଭାରତକୁ ସବୁକିଛି ହରାଇବାକୁ ପଡ଼ିବ ବୋଲି ଚୀନ ପକ୍ଷରୁ ଭାରତକୁ ଚେତାବନୀ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା। ସୂଚନା ଅନୁସାରେ ଓଡ଼ିଶା ଫେରିଲେଣି 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମାର୍ଚ୍ଚ 21ରୁ ଦେଶରେ ଲକଡାଉନ୍ ହୋଇଥିବା ଫଳରେ ବାହାର ରାଜ୍ୟରେ ଥିବା ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତିରେ ଥିଲେ। ସେଥିପାଇଁ ଓଡ଼ିଶା ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ ଚଳାଚଳ କରି ଓଡ଼ିଶାକୁ ସମସ୍ତ ପ୍ରବାସୀ ଶ୍ରମିକକୁ ଆଣିବାକୁ ଚେଷ୍ଟା କରିଥିଲେ। ଫଳରେ ଓଡ଼ିଶାକୁ 5 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ଆହୁରି ମଧ୍ୟ ଆଗକୁ 11 ଲକ୍ଷ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ କେଉଁ ରାଜ୍ୟରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସିଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, 2 ଦିନରେ 1 ଟଙ୍କା 20 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଅନଲକ୍ 1ରେ ପୁଣି ଝଟକା। କିଛି ଦିନ ତଳେ ଘରୋଇ ଗ୍ୟାସ ଦର ବୃଦ୍ଧି ଅଧିକ ହୋଇଥିବା ବେଳେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଡିଜେଲ ଦର କ୍ରମାଗତ ଭାବେ ଦେଶରେ ବଢ଼ି ଚାଲିଛି। ଲଗାତାର 2 ଦିନ ହେବ ବଢ଼ି ଚାଲିଛି ଉଭୟ ତୈଳ ସାମଗ୍ରୀ ଦର। ଫଳରେ ସମସ୍ତ ଗ୍ରାହକଠୁ ଆରମ୍ଭ କରି ଓଡ଼ିଶା ଦେଶବାସୀଙ୍କୁ ବହୁତ ବଡ଼ ଝଟକା ଲାଗିବା ସହିତ ଆଜିଠାରୁ ପେଟ୍ରୋଲ ଡିଜେଲ ଦର 1 ଟଙ୍କା 20 ପଇସା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ବନ ବିଭାଗ ତରଫରୁ ମାଗଣାରେ ଗ୍ୟାସ ବିତରଣ। ସୂଚନା ଅନୁସାରେ ବାଙ୍ଗିରିପୋଷି ବାରିପଦା ବନଖଣ୍ଡ ଅଧୀନସ୍ଥ ବାଙ୍ଗିରିପୋଷି ବନାଞ୍ଚଳ ତରଫରୁ ପୂର୍ବଭଳି ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ପାଦଦେଶରେ ଥିବା ବାଙ୍ଗିରିପୋଷି ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଅଣସଂରକ୍ଷିତ ଜଙ୍ଗଲକୁ ଦୀର୍ଘ ଦିନରୁ ରକ୍ଷା କରି ଆସୁଥିବା 33 ଜଣକୁ ମାଗଣାରେ ଗ୍ୟାସ ବଣ୍ଟନ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ଉଜ୍ଜଳା ଯୋଜନା ଗ୍ୟାସରେ ଆପଣଙ୍କୁ ହିତାଧିକାରୀ ଅଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବାତ୍ୟା। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ ପ୍ରବଳ ବର୍ଷା ସହିତ 30ରୁ 40 କିମି ବେଗରେ ପବନ। ସୂଚନା ଅନୁସାରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ଖୋର୍ଦ୍ଧା, କଟକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନେ ପରବର୍ତ୍ତୀ କ୍ଲାସକୁ ହେବେ ଉତ୍ତୀର୍ଣ୍ଣ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ମହାମାରୀ କରୋନା ସଙ୍କଟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ସୂଚନା ଅନୁସାରେ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଚଳିତ ବର୍ଷ ବିନା ପରୀକ୍ଷାରେ ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେ। କାରଣ କରୋନା କଟକଣା ଯୋଗୁଁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଆଗକୁ ଅସମ୍ଭବ ହୋଇଥିଲା ତେଲେଙ୍ଗାନାରେ। ଫଳରେ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ଗଲେ ଦଶମ ଶ୍ରେଣୀର ରିଜଲ୍ଟ ଆସନ୍ତା 45 ଦିନ ମଧ୍ୟରେ ବାହାରିବାକୁ ଯାଉଥିବା ବେଳେ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ତେଲେଙ୍ଗାନାର ବିନା ପରୀକ୍ଷାରେ ଦଶମ ଶ୍ରେଣୀର ପିଲାମାନେ ପାସ୍ ହୋଇପାରିବେ। ତାହା ସହିତ ଏହାକୁ ଦେଖି ଅନ୍ୟ ରାଜ୍ୟ ମଧ୍ୟ ଏହିପରି କିଛି ଅପଡେଟ୍ ବା ନିର୍ଦ୍ଦେଶ ଦେବାକୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ କାୟା ମେଲାଉଛି କରୋନା ଭାଇରସ। ସୂଚନା ଅନୁସାରେ କଟକର 49 ଜଣ ଏନ୍ଡିଆର୍ଏଫ୍ ଯବାନ ସମେତ 52 ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପର 49 ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ 3 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତାହା ଫଳରେ ଅମ୍ଫନ ବାତ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପଶ୍ଚିମବଙ୍ଗ ଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ଫଳରେ ସେମାନେ ଆସିବା ପରେ 49 ଜଣ ଏନ୍ଡିଆର୍ଏଫ୍ ଟିମ୍ର ଯବାନଙ୍କୁ ସିଧାସଳଖ କହିବାକୁ ଗଲେ କରୋନା ପଜିଟିଭ ବାହାରିଛି। ଫଳରେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ହେଲା କରୋନା ମୁକ୍ତ, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପୃଥିବୀରେ କରୋନା ସଂକ୍ରମଣ ଜାରି ରହିଥିବା ବେଳେ ନ୍ୟୁଜିଲାଣ୍ଡ ଏବେ କରୋନା ମୁକ୍ତ ହୋଇଛି। ଗତ 17 ଦିନ ମଧ୍ୟରେ ଦେଶରେ କୌଣସି ନୂଆ ସଂକ୍ରମିତକୁ ଚିହ୍ନଟ କରାଯାଇ ନାହିଁ। ଦେଶ କରୋନା ମୁକ୍ତ ହୋଇଥିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ଘୋଷଣା କରିଛନ୍ତି, ଯାହାଫଳରେ ନ୍ୟୁଜିଲାଣ୍ଡବାସୀଙ୍କ ପାଇଁ ଆସିଛି ଖୁସି ଖବର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଭାରତ କେବେ ହେବ କରୋନା ମୁକ୍ତ ଦେଶ? ଆଜିର ପରବର୍ତ୍ତୀ ଖବର, ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। ସୂଚନା ଅନୁସାରେ ବର୍ଷିୟାନ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କର ପରଲୋକ ହୋଇଛି। ଭଦ୍ରକ ଲୋକସଭା ଆସନରୁ 8 ଥର ନିର୍ବାଚନରେ ସଂସଦକୁ ଯାଇଥିବା ବେଳେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ପରଲୋକରେ ଭଦ୍ରକବାସୀଠୁ ଆରମ୍ଭ କରି ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା ଟେମ୍ପରେଚର ସ୍କ୍ରିନିଂ ସିଷ୍ଟମ। ସୂଚନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା ଟେମ୍ପରେଚର ସ୍କ୍ରିନିଂ ସିଷ୍ଟମ। ଟ୍ରେନରେ ଯାତ୍ରା କରିବାକୁ ଥିବା ରେଳ ଯାତ୍ରୀକୁ ଏଣିକି ଥର୍ମାଲ ଇମେଜିଂ କ୍ୟାମେରା ମାଧ୍ୟମରେ ତାପମାନ ମାପ କରାଯିବ। ଦିନକୁ ଦିନ ଓଡ଼ିଶାରେ ଟ୍ରେନ୍ ଚଳାଚଳ ଆଗକୁ ସ୍ୱାଭାବିକ ହେବାରୁ ଥିବାରୁ ଏପରି କିଛି ଅପଡେଟ୍ ନେଇଛି ପୂର୍ବତଟ ରେଳପଥ। ଫଳରେ ଓଡ଼ିଶାରେ 6ଟି ଟ୍ରେନ୍ ଚଳାଚଳ କରୁଛି, ଯାହାଦ୍ୱାରା ଭୁବନେଶ୍ୱରକୁ ଅଧିକ ଲୋକ ଯିବା ଆସିବାର କରିବାରୁ ସେଥିପାଇଁ ଓଡ଼ିଶା ସରକାରଠୁ ଆରମ୍ଭ କରି ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼, ପୂର୍ଣ୍ଣ ବିକଶିତ, ଅମିତ ଶାହା ଦେଲେ ବଡ଼ ଘୋଷଣା। ତାହା ସହିତ ସୂଚନା ଅନୁସାରେ ଓଡ଼ିଶାରେ ହେବ ଉନ୍ନତି, ବିଜେପିର ଅଭେଦ୍ୟ ଗଡ଼ ଭାବେ ରାଜ୍ୟ ହେବ, ଏହା କହି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି ଅମିତ ଶାହା। ତାହା ସହିତ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗରିବ, ଆଦିବାସୀ, କିଷାନ, ଶ୍ରମିକଠୁ ଆରମ୍ଭ କରି ଦଳିତଙ୍କୁ ଆଗକୁ ବଢ଼ାଇବା ଦିଗରେ ମୋଦି ସରକାର କାମ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଗାଁଠୁ ଆରମ୍ଭ କରି ସହରରେ ବେଧଡ଼କ ଚାଲିଛି ଚୋରା ଦେଶୀ ମଦ କାରବାର। ସୂଚନା ଅନୁସାରେ 140ରୁ ଅଧିକ ଲିଟର ଦେଶୀ ମଦକୁ ଜବତ କରିଛି ପୁଲିସ। ଫଳରେ ଓଡ଼ିଶାରେ କିଛି ଦିନ ହେବ ମଦ ଦୋକାନକୁ ବନ୍ଦ କରିଥିଲେ ରାଜ୍ୟ ସରକାର। ଫଳରେ ଅନଲାଇନରେ ମଦ ବିକ୍ରୟ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତାହା ଫଳରେ ଗାଁଠୁ ଆରମ୍ଭ କରି ସହରରେ ଚୋରି ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଫଳରେ ଦିନକୁ ଦିନ ଓଡ଼ିଶାର ଗାଁଠୁ ଆରମ୍ଭ କରି ସହରର ପ୍ରତ୍ୟେକ ପରିବାରରେ କଳହ ସୃଷ୍ଟି ହେଉଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରୁ ସବୁଦିନ ପାଇଁ ଚୋରି ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ ବନ୍ଦ ହେବା ଦରକାର କି ନାହିଁ? ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ମତାମତ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଓଡ଼ିଶାଠୁ ଆରମ୍ଭ କରି ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଓଡ଼ିଶାରେ ମନରେଗା ଶ୍ରମିକଠୁ ଆରମ୍ଭ କରି ରାସନ କାର୍ଡ଼ରେ ହିତାଧିକାରୀ ହୋଇପାରିବେ। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।